ଶିଲଂରେ ରାଜା ହତ୍ୟାକାଣ୍ଡ ଘଟଣା ଏବେ ସାରା ଦେଶରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ମର୍ଡର ଟ୍ରାପ୍ରେ କିଭଳି ସୁପାରି କିଲର ଦ୍ୱାରା ସ୍ତ୍ରୀ ହତ୍ୟା କଲା ନିଜ ସ୍ୱାମୀକୁ, ଭୁଲିଗଲା ସିନ୍ଦୁରର ମୂଲ୍ୟ। ଏଭଳି ଘଟଣା ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ନୀଳଡ୍ରମ୍ କଥା ଏଯାଏଁ ଦେଶର ଲୋକମାନଙ୍କ ମନରୁ ଲିଭିବା ପୂର୍ବରୁ ପୁଣି ସ୍ତ୍ରୀ ଦ୍ୱାରା ସ୍ୱାମୀକୁ ହତ୍ୟା ଘଟଣା ପୁଣି ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସଭ୍ୟ ସମାଜରେ କଳଙ୍କର ଛାୟା ସୃଷ୍ଟି ହୋଇଛି। ଗତ ମେ 11, 2025ରେ ରାଜା ରଘୁବଂଶୀ ଏବଂ ସୋନମଙ୍କ ବାହାଘର ଅତି ଧୁମଧାମରେ ପାଳନ ହୋଇଥିଲା। ବୈଦିକ ରୀତିନୀତିରେ ମନ୍ତ୍ରପାଠ ଦ୍ୱାରା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ ପ୍ରତିଜ୍ଞା ନେଇଥିଲେ। ମେ 20 ତାରିଖରେ ସେମାନଙ୍କ ହନିମୁନ ଟ୍ରିପ୍ ପ୍ଲାନ୍ କରିଥିଲେ ଏବଂ ଶିଲଂଠାରେ ଏକ ହୋମ୍ ଷ୍ଟେରେ 22 ମେରେ ରହିଥିଲେ। ପରଦିନ ଅର୍ଥାତ୍ ମେ 23 ସକାଳ 6ଟା ସମୟରେ ଏକ ଭଡ଼ା ସ୍କୁଟି ମାଧ୍ୟମରେ ସେମାନେ ବୁଲିବାକୁ ବାହାରିଥିଲେ ସତ, କିନ୍ତୁ ଆଉ ଫେରି ନଥିଲେ। 24 ମେରେ ମେଘାଳୟ ପୋଲିସ ପକ୍ଷରୁ ସର୍ଚ୍ଚ କରାଯାଇଥିଲେ ମଧ୍ୟ ସେମାନଙ୍କ ପତା ମିଳିପାରିନଥିଲା। ତେବେ ଗତ ଜୁନ୍ 2 ତାରିଖରେ ରାଜା ରଘୁବଂଶୀଙ୍କ ଗଳିତ ଶବ ପୋଲିସ ହାତରେ ଲାଗିଥିଲା ଏକ ପାହାଡ଼ ତଳେ। ଅନ୍ୟପକ୍ଷରେ ସୋନମଙ୍କ କୌଣସି ଖୋଜ ଖବର ମିଳିନଥିଲା। ଏହାକୁ ନେଇ ପୋଲିସ ସୋନମକୁ ଖୋଜିବାରେ ଲାଗିଥିବା ବେଳେ ଗତ ସୋମବାର ଦିନ ସୋନମଙ୍କ କଲ୍ ଟ୍ରାପ୍ କରାଯାଇ କାଶୀ ଢାବା, ଯାହାକି ବାରାଣାସୀ ଗାଜିପୁର ମଧ୍ୟରେ ପଡ଼େ, ସେଠାରୁ ସୋନମକୁ ପୋଲିସ ଧରିବାରେ ସକ୍ଷମ ହେବା ସହିତ ମର୍ଡର ମିଷ୍ଟ୍ରିର ସମ୍ପୂର୍ଣ୍ଣ ଖବର ଜାଣିପାରିଲା। ସୋନମ ପୂର୍ବରୁ ପ୍ରି ପ୍ଲାନ୍ କରି ସୁପାରି କିଲରକୁ ନିଜ ଲୋକେସନ ପଠାଇବା, ଯାହା ସିସିଟିଭି ଫୁଟେଜରେ ଧରାପଡ଼ିଥିଲା। ତିନି କିଲର ଏବେ ପୋଲିସ ହାତରେ ଧରାପଡ଼ିବା ସହିତ ସୋନମକୁ ପଚରାଉଚରା ମଧ୍ୟ ପୋଲିସ କରୁଛି। କିନ୍ତୁ କଥାଟି ହେଲା, ସୋନମ କାହିଁକି ରାଜାକୁ ହତ୍ୟା କଲେ? କାରଣ ଥିଲା ତାଙ୍କ ପୂର୍ବ ପ୍ରେମିକ ରଜ କୁଶୱାହା, ଯାହା ସହ ମିଶି ସୋନମ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଥିଲେ। ଏଭଳି ମର୍ଡର ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। Bureau report, the Republic Odisha 24 news.